ଜିଲ୍ଲାରେ ଦେଶୀ ବିୟର ଭାଟି ବନ୍ଦ ହଉ।
ପାଥରପୁଟ ପ୍ରତିମା ହରିଜନ। ଆମେ ଗୋଟେ ରାଣୀ ସଂକେତ ହେଇକରି ବାବୁ ଆମେ ଆସିଲୁନି ମଦ ଭାଟି ଚବବାକେ। ଆମେ ମଦ ଭାଟି ଚବବୁ ବୋଲିକରି ଆମେ ସାହସ କରଲୁନି। ଆମେ ସାହସ କରି ସବୁ ମା ଭଇନୀ ମାନେ ଆମେ ଠେଙ୍ଗା ବାଡ଼ି ଧରିକରି ଆମେ ମଦ ଚବବାକେ ଗଲେ ବି ଆମର କଥା ମାନୁନାହାନ୍ତି। ଯେତେ ମଦ ବିକବା ଲୋକ ତାଙ୍କର ଘରେ ଘରେ ମଧ୍ୟ ଗଲୁନି। ତାଙ୍କର ଘରେ ଘରେ ମଧ୍ୟ ଯାଇକିନା ଆମେ ମଦ କେସ୍କେ ଧରଲୁନି, ଥାନା ଲଗେ ମିଶା ଦେଲୁନି। ଥାନା ଲଗେ ଆମର କଥା ନେଇ ଚଲବା। ଥାନାବାଲାକେ କହିଲୁନି, ଏକ୍ସାଇଜ୍କୁ ଡାକଲୁନି, ତାପରେ ତେନ୍ତୁଳିଖୁଟି ଥାନାକେ ଡାକଲୁ, ପାଥରପୁଟ ଥାନା ଲଗେ ଡାକଲୁନି। ହେଡୁ ମିଶା ଆମର କଥା ମାନବାର ନାହିଁ। ହେଡୁ ମିଶା ହେଲେ ଗାଡ଼ି ଲଗେ କେତେ ଆମର ପିଲାମାନର କଥା କହିଲୁନି। ଆମେ 200 ଟଙ୍କା ଭୂତି କରଲୁନି। ଆମେ 200 ଟଙ୍କାର ଭୂତି କରଲେ ମନୁଷ୍ୟ ଲୋକ ଆମକେ ମାର ପିଟ କରଲେ ଆମେ କନ୍ତିର ପଇସା ତାକେ ଦେବୁ? 100 ଟଙ୍କା ମାରପିଟ କରିନେଲାନି, 100 ଟଙ୍କା କି କୁଟୁମ୍ବ କେନ୍ତିରେ ଚଲବୁ ଆମେ? ସେ ଲାଗି ମଦ ଭାଟିକୁ ବନ୍ଦ କରବୁ ବୋଲିକରି କହିଲେ। ମନୁଷ୍ୟମାନେ ମିଶା ଗାଲି କରଲାନି, କେ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ମରଲାଇନି, କେ ଗୋଟେ ଗାଡ଼ି ଚିପା ହେଇକି ମରଲାଇନି, କୋନ୍ ଗଛେ ମରଲାଇନି, କୋନ୍ ଖୁଟେ ମରଲାଇନି ମଦ ଖାଇକରି। ସେ ଲାଗି ଆମେ ସାହସ ବଢ଼ାଇଲୁନି। ଆମେ ନାରୀ ଜାତି, ଆମେ ସାହସ ବଢ଼ାଇ କରି ସବୁ ବିଚାର ବାନ୍ଧଲୁ, ମିଟିଂ କରଲୁ। ମିଟିଂ କରିକିନା କେ ମଦ ଚବବାକେ ଭୁଲଲୁନି। ଆମର କଥା କିଏ ମିଶା ମାନୁନାହାନ୍ତି। ମଦ ବିକବା ଲୋକ କେତେ କେସ୍ ଧରଲୁନି ବାବୁ, ଆମର 10ଟା 12ଟା କେସ୍ ହେଲାନି ମିଶା ଆମର କଥା ମାନବାର ନାହିଁ। ଥାନାବାଲା ଲୋକ ମିଶା ନାଇଁ ଚଲବାର।
କରବା ବାବୁ, ମୋର ନା ବୁଝାଇ ଜାନି। ମଦ ବନ୍ଦ କରବାକେ ବାହାରଲୁଚେ। ଆମେ ମିଟିଂ କରଲୁ, ମୁନିଷ ପିଲା ତ ଅଧିକ ବଡ଼ା ହେଲାନି ବୋଲିକରି ଆମେ ମାଇଜି ମାଇଜି ବିଚାର କରି ଆମେ ମିଟିଂ କରଲୁନି। ସେମାନେ କାଇଁ ବୋଲଲାନି କି ମଦୁଆ ମନ ଯାକ ତମର ବାଟେ ସପୋର୍ଟ ନାହିଁ, ମେମ୍ବର ନାହିଁ, ସରପଞ୍ଚ ନାହିଁ, ତମ ମାଇଜି ମାଇଜି କାଇଁ ମିଟିଂ କରଲାସନି? ଇଟା କାଇଁ ତମକେ ପୂଜି ଦେବାଇବେ, ମାରି ଦେବାଇବେ, ତମେ କାଇଁ ମିଟିଂ କରବାଚେ ବୋଲିକରି କହିବାଇଛେ। ସେ ମାଇଜି ମନ ବୋଲବାଇଛେ, ମଦୁଆର ମାଇଜି ମନ ବୋଲବାଇଛେ, ତମେ ଟେଙ୍ଗ ବାଡ଼ି ଧରିକରି ଆସବାଚେ, ତମେ ଗୋଟେ ସାଇଜି ଶାଢ଼ୀ ପିନ୍ଧିକରି ଆସିଲେ ଘର ଟାଣ ଦେବୁ, ନାଇଁ ହେଲେ ନାଇଁ ବୋଲିକରି କହିଲାନି। ଆରେ ଆମେ ବୁଲଲୁ ବୋଲେ ସେମାନେ ଆଇବାଇଛେ ବୋଲିକରି ମଦ ବନ୍ଦ କରିଦେବାଇଛେ। ସେମାନେ କାଇଁ କାଲ କଡ଼ି କରି ରଖଲାଇଛେ କେନ୍ତା ହେଲେ ଆମେ ଗଲା ପଛେ ମଦୁଆ ମନ ଯାଇକରି ଆମର ପଛ ପଛ ଖାଇବାଇଛେ। ଏତ୍କିରେ ମିଶା ଆମେ ସାହସ ଦେବୁଛେ, ଘର ଘର ଯାଇକରି ବସବୁଛେ ମିଶା ଆମେ ଆମର ଗାଁ ଭିତରେ ପାଥରପୁଟ ଭିତରେ ଆମେ ନାଇଁ ପାରବୁଛେ। କାଇ କାଜେ ଆମେ ନାଇଁ ପାରବୁଛେ ବୋଲେ ସେମାନେ କାଇକି ରଖିଦେବାଇଛେ କି ଆନିକରି ରାନ୍ଧବା ମନ୍ଦ ହେଲେ ସିନା ଆମେ ଯାଇକରି ଚପି ପାରତୁ କି ଆନଲା ମନ୍ଦକେ ଆମେ କେମିତି କରି ବନ୍ଦ କରିବୁ ବୋଲେ ଆମେ ଆର୍ ଗୋଟେ ବିଚାର ଚାଲିଛେ। ମୁଁ ଆଇଛେ ମୋ କାମ ଯାଇକରି ଆଇସି, କାମ ଯାଇକରି ଆଇଲା ବେଲକେ ମନ୍ଦ ଖାଇ କରି ଆଇସି। ସେ ପଇସାକେ ଆନେ ସାନଲି ମାଇଜିକି ନେଇ ଦେସି, ବଡ଼ଲି ମାଇଜିକେ ଆଇସି। ଆରେ ଆଜି ବୋଲ ଶାଗ ନାଇଁ ରାନ୍ଧଲୁଚେ, ବୋଲ ଭାତ ନାଇଁ ରାନ୍ଧଲୁଚେ ବୋଲେ ଆମେ କାଇଥିରୁ ବୋଲ ଶାଗ ବୋଲ ଭାତ ତାକେ ଦେବୁ? ସେ କାଇଟା କି ମନ୍ଦ ଖାଇ କରି ଆଇଲା ବେଲକେ ମୋକେ ବାଜଲା ମଉସା କା ଲଡ଼ା ବୋଲସି। ଆମେ ବାଜଲା ମଉସ ବଡ଼ଲି ମାଇଜି କାଇଥିରଟା ଦେବୁ? ଆମେ ସେ ସାନଲି ମାଇଜିକେ ଆଗେ ନେଇକରି ଦେସି।
ମୋର ନାଁ ହେଉଛି ମଦନ ମୋହନ ମାଝୀ, ଘର ବିରିଗୁଡ଼ା, ଜିପି ଝରିଗୁମା, ବ୍ଲକ ତେନ୍ତୁଳିଖୁଣ୍ଟି। ଆଜିର ମିଟିଂ ହେଉଛି ନାରୀ ମହାଶକ୍ତି ସଂଗଠନ ପାତ୍ରପୁଟ ଜିପିରେ ଆମେ ମା' ମାନେ ରଖିଥିଲେ ଏବଂ ଆମକୁ ଡାକିଥିଲେ। ଏଠି ଝରିଗୁମା, କଣ୍ଟାଗାଁ, ମଙ୍ଗଳାଭଟା, ପାତ୍ରପୁଟ ଜିପିରୁ ମା' ମାନେ ଆସିଛନ୍ତି ଆଉ ପ୍ରତ୍ୟେକ ଗାଁର ମୁଖ୍ୟ ମୁଖ୍ୟ ମା' ମାନେ ଆସିଛନ୍ତି। ଆଜି ଗୋଟେ ସଂଗଠନ ତିଆରି ହେଲା, ଯେଉଁଟାକି ପଞ୍ଚାୟତ ସଂଗଠନ ତିଆରି ହେଇଛି। ଆଗାମୀ ଦିନକୁ ବ୍ଲକ ସଂଗଠନ ହେବ, ଜିଲ୍ଲା ସଂଗଠନ ଚାଲିଛି। ତ ମୁଖ୍ୟ କାରଣ ହେଉଛି ଗାଁ ଭିତରେ, ପଞ୍ଚାୟତ ଭିତରେ, ବ୍ଲକ ଭିତରେ ଯେଉଁ ମଦ, ଦେଶୀ ମଦ, ବିଦେଶୀ ମଦ ସବୁ ଚାଲିଛି, ତାକୁ ରୋକ ଲଗାଇବା ପାଇଁ ଗତ 4 ଦିନ ତଳେ ଆମେ ଜିଲ୍ଲା କଲେକ୍ଟର ମହୋଦୟଙ୍କ ପାଖରେ ଯାଇଥିଲୁ ଏବଂ ଲିଖିତ ଆକାରରେ ମଧ୍ୟ ଦେଇଥିଲୁ। ଆମର ବିଧାୟକକୁ ମଧ୍ୟ ଗୋଟେ ଦରଖାସ୍ତ ଦେଇଥିଲୁ। ତଥାପି ଏରିଆ ଭିତରେ ଏକ୍ସାଇଜ୍ ସହିତ ପୋଲିସ ସହିତ ମା' ମାନେ ମଦ ଚପି ବୁଲିଲେ, ଯାହାଫଳରେ କି କିଛି ଦିନ ଏରିଆ ଭିତରେ ମଦ ଚପା ଦ୍ୱାରା ସେ ମଦ ମାଫିଆ ମାନେ କ'ଣ କରିଛନ୍ତି, ବର୍ତ୍ତମାନ ସେମାନେ ଅନେକ ପ୍ରକାର ମାଆମାନଙ୍କୁ ଗାଳି କରୁଛନ୍ତି। ବାଟରେ କିଏ ମାନେ ପାଟିରେ ଆସୁନାହିଁ ସେ ଭାଷା, ଯେଉଁଟାକି ରେପ୍ କଥା ଆସୁଛି, ମର୍ଡ଼ର କଥା ଆସୁଛି, ତାପରେ ନାରୀମାନଙ୍କୁ ବାଟରେ ଘାଟରେ ହଇରାଣ କରିବା କଥା ବି ଆସୁଛି। ମଦ ମାଫିଆ ମାନେ ଏସବୁ ଚେକିଂ କରି ବାଟରେ ଘାଟରେ ମାଆମାନଙ୍କୁ ହଇରାଣ କରିବା ପାଇଁ ସେମାନେ ଷଡ଼ଯନ୍ତ୍ର ଚଲାଇଛନ୍ତି। ତାର ଉପରେ ଆମେ ଆଜି ଗୋଟେ ମିଟିଂ ରଖିଥିଲୁ ଆଉ ସଂଗଠନ ମଧ୍ୟ କରିଥିଲୁ। ଆଗାମୀ ଦିନକୁ ଏଇଭଳିଆ ହୁଏ ତାହେଲେ ଆମେ ପ୍ରଶାସନକୁ ଚେତନା ଦେଉଛୁ ଯେ ପ୍ରଶାସନ ଯଦି ଏ ନାରୀ ମାଆମାନଙ୍କର କଥା ନ ଶୁଣେ, ତାହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ଏବଂ ଚକ ଅକ ବନ୍ଦ କରିବୁ। ଆଉ ସିଜିମାଳିରେ ଯେଉଁଭଳିଆ ଚାଲିଛି, ସେଭଳିଆ ତାଣ୍ଡବ ହେଇଯାଇପାରେ। ମଦ ମାଫିଆ ମାନେ ଯେଉଁ ମା ଭଉଣୀମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଛନ୍ତି, ବାଟେ ଘାଟେ ସେକି ହଇରାଣ ବି କରୁଛନ୍ତି, ୟା ଉପରେ ଯଦି ସରକାରଙ୍କର ଦୃଷ୍ଟି ନ ପଡ଼େ, ପ୍ରଶାସନର ଯଦି ଦୃଷ୍ଟି ନ ପଡ଼େ, ଆଉ ପ୍ରଶାସନ ଯଦି ତାକୁ ରୋକ ନ ଲଗାଏ ଆଉ ମାଆମାନଙ୍କୁ ଯଦି ସପୋର୍ଟ ନ କରେ, ତାହେଲେ ଚକ ଅକ ବନ୍ଦ କରିବୁ ଆଉ ଠେଙ୍ଗାବାଡ଼ି ସହିତ ଲଢ଼େଇ କରିବୁ। ନିଶ୍ଚିତ ମଦ ପିଇବା ଦ୍ୱାରା ଶରୀର ପ୍ରତି ବହୁତ କିଛି କ୍ଷତି ହେଉଛି। ଆଜିକାଲିର ମଦ ସବୁ ଖାଲି ୟୁରିଆ, ପଟାସ, ଡିଏପି, ସ୍ପିରିଟ୍, ଅନେକ ପ୍ରକାର ବିଷାକ୍ତ ଜିନିଷ ମଦରେ ମିଶା ଯାଉଛି। ଆଉ ଯେଉଁ ମଦ ପିଇଲେ, ମଦ ପିଇବା ଦ୍ୱାରା ଲିଭର, କିଡ଼ନୀ ଉପରେ ମାଡ଼ ହେଉଛି, ଲିଭର ଡାଉନ୍ ହେଉଛି ଆଉ ଶରୀର ଦିନ ଦିନକୁ କ୍ଷୟକ୍ଷତି ହେଉଛି ଆଉ ରୋଗ ଆକ୍ରାନ୍ତରେ ମଧ୍ୟ ପଡ଼ୁଛନ୍ତି। ଯାହାଫଳରେ କି ଆଜି ଜନଗଣନା ହିସାବ କଲେ ଝରିଗୁମାର ଜିପି ଦେଖନ୍ତୁ, ପାତ୍ରପୁଟ ଜିପି ଦେଖନ୍ତୁ, କଣ୍ଟାଗାଁ ଜିପି ଦେଖନ୍ତୁ, ଅଁଳାପଟା ଜିପି ଦେଖନ୍ତୁ, ଅନେକ ଜିପିରେ ଦେଖନ୍ତୁ, ନାରୀ ସଂଖ୍ୟା ବେଶୀ ହେଉଛନ୍ତି, ବିଧବା ସଂଖ୍ୟା ବଢ଼ିଗଲେଣି। ଆଉ ବାପାମାନେ ଯେଉଁ ଭାଇମାନେ ମଦ ପିଇକରି ବହୁତ ଲୋକ ମରିଯାଉଛନ୍ତି। ନବରଙ୍ଗପୁର ଜିଲ୍ଲାରେ ଏସି ବିହାର ଭାଟି ବନ୍ଦ ହଉ। ନବରଙ୍ଗପୁର ଜିଲ୍ଲା ନିଶାମୁକ୍ତ ଅଞ୍ଚଳ ହଉ। ତେନ୍ତୁଳିଖୁଣ୍ଟି ବ୍ଲକରେ ନିଶାମୁକ୍ତ ଅଞ୍ଚଳ ହଉ। ବିହାରୀ ଭାଟି ବନ୍ଦ ହଉ। ଦେଶୀ ବିୟର ବନ୍ଦ ହଉ। ବିଦେଶୀ ମଦ ବନ୍ଦ ହଉ। ଦେଖ ଭାଇ, ତାହେଲେ ଫିଟଫାଟ କରବେ ନାଇଁ ଯିବନି। ଭୟରେ ସେମାନେ ବୁଚା ମାରିଲେ, ଯେଟା ହିସାବ ଭୈରବୀ ଡାକ ଦବ। ମା ମାନକେ ଦେଖିଲେ ମଦ ମାନେ ଡର ଲାଗେ। ସେ ସମୟ ଏବେ ଆଇଲାନି, ବୁଝିଲା? ଏଟା ମାଳିକା ବଚନ ବି ସେଟା ଲେଖିଥିଲା, ସେ ଅନୁସାରେ କାର୍ଯ୍ୟ ହେଲା। ତେଣୁକରି ପଛଘୁଞ୍ଚା ଦେବାକୁ ହେବ ନାହିଁ। ସଂଗଠନ ମଜବୁତ କର, ଅସୁବିଧା ହେଲେ ଯୋଗାଯୋଗ ରଖ। ସବୁବେଳେ ଆମକୁ କୋଅପରେଟ୍ ରଖ, ଯୋଗାଯୋଗ ରଖ, ଫୋନ ଫାନ କରିଦେବା, ବୁଝିଲା? ସେଟା ପାଇଁ ବୋଲିକିରି ଆଜି ଆମେ ତମକେ ଆମେ ଆସିକି ଥିଲା। ସେଟା ଆମକେ ଡରବାକୁ ହବ ନାହିଁ, ହେଲା? ତମର ପଛ ବାଟେ ଭଗବାନ ଅଛି। ଏଟା ତମର ତମେ ନାଇଁ ହେଲା। ବିପଦ ଆଇସି, ନିନ୍ଦା ଆଇସି, ଅପମାନ ଆଇସି, ସବୁ କେତେ ପ୍ରକାର ନିର୍ଯାତନା ଆଇସି, ସବୁକେ ସହିକିରି ଗଲେ ଯାଇକିରି ଶେଷରେ ଆମେ ମୁକ୍ତି ପାଇବା। ଏଇଟା ଭଗବାନର ବିଷୟ ଗୋଟେ ଲୀଳା। କେତେ ଦିନ ମା ମାନେ? 30 ଦିନ। ମାସକେ 30 ଦିନ। ଗୋଟେ ମାସକେ 30 ଦିନ ହେଲେ ଦିନକେ 5 ଟଙ୍କା ଲେଖା ହେଲେ କେତେ ଗଲାନି ମାସକେ? ତାହେଲେ କୋନ ମା କହିବା, ହିସାବ କରିଦେଖା। କୁହ, କିଛି ଭୁଲ ହେଇଯିବ, କିଛି ବାତ ନାହିଁ। 150 ହବ, 150 ଟଙ୍କା ନାଇଁ କି? ମାସକେ 150 ଟଙ୍କା ହେଲେ ବରଷକେ କେତେ ମାସ? 12 ମାସ। ସମସ୍ତେ ଜାଣିବା ଦରକାର। ହେ, 1800, ରାଇଟ୍। 1500 ନାଇଁ ମା, 1800 ହେଇଛି। ଭଲ କରି ହିସାବ କରେ। ତ ଗୋଟେ ସରପଞ୍ଚ ଯୋଜନା କେତେ ବରଷ? 5 ବରଷ। 1800 ଲେଖା ହେଲେ 5 ବର୍ଷ କେତେ ଟଙ୍କା ଆସି? ଆମେ ଜାଣବାକୁ ପଡୁଛି ମା, ହିସାବ ନାଇଁ ଜାଣବା ଯୋଗୁଁ ଆଜି ଆମର ଏ ପରିସ୍ଥିତି। ଆଜି ସେଟା ପାଇଁ ଆମେ କ୍ୟାନସଲ କଲୁ। ପୁନର୍ବାର ସବୁ ଗାଁ।